ଭାରତକୁ ମିଳିଲା ଟ୍ରଫି। ପାକିସ୍ତାନ ଡରିକି ଦେଲେ ଏସିଆ କପ୍ ଟ୍ରଫି। ଦୁବାଇରେ ଏସିଆ କପ୍ 2025 ଖେଳାଯାଇଥିଲା। ଫାଇନାଲରେ ଭାରତ ପାକିସ୍ତାନକୁ ହରାଇଥିଲା, କିନ୍ତୁ ଭାରତ ଜିତିଲା ଟ୍ରଫିକୁ ପାକିସ୍ତାନ କ୍ରିକେଟ ବୋର୍ଡ ନେବାକୁ ଚେଷ୍ଟା କରିଥିଲା। ବିସିସିଆଇ ପ୍ରେସରରେ ପାକିସ୍ତାନ କ୍ରିକେଟ ବୋର୍ଡ ଟ୍ରଫିଟି ରିଟର୍ଣ୍ଣ କରିଛି। 28 ସେପ୍ଟେମ୍ବରରେ ଏସିଆ କପ୍ର ଫାଇନାଲ ମ୍ୟାଚ୍ ଦୁବାଇରେ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ଭାରତ ପାକିସ୍ତାନକୁ 5 ୱିକେଟରେ ପରାସ୍ତ କରିଥିଲା। ସୂର୍ଯ୍ୟକୁମାରଙ୍କ କ୍ୟାପ୍ଟେନସିପ୍ରେ ଭାରତ ଏସିଆ କପ୍ରେ ଗୋଟିଏ ବି ମ୍ୟାଚ୍ ନ ହାରି ଏସିଆ କପ୍ 2025ରେ ଭାରତ ଚାମ୍ପିୟନ ହେଇଛି। ଭାରତ ଫାଇନାଲ ମ୍ୟାଚ୍ ଜିତିଥିଲା, କିନ୍ତୁ ଭାରତକୁ ଟ୍ରଫି ମିଳିନଥିଲା। କାହିଁକି କହିଲେ, ପାକିସ୍ତାନ କ୍ରିକେଟ ବୋର୍ଡର ଚିଫ୍ ମହସିନ ନକଭି ଏସିଆ କପ୍ ଟ୍ରଫି ଦେବାକୁ ଷ୍ଟେଜରେ ଯାଇଥିଲା, କିନ୍ତୁ ଭାରତ ସ୍ପଷ୍ଟ ଭାବରେ ମନା କରିଥିଲା କି ଯଦି ମହସିନ ନକଭି ଟ୍ରଫି ଦେବ, ତାହେଲେ ଆମେ ଟ୍ରଫି ନେବୁନି ବୋଲି ଭାରତର ଖେଳାଳିମାନେ କହିଥିଲେ। ମହସିନ ନକଭି ଅଲାଜୁକ ଟାଇପ୍ର ଷ୍ଟେଜ୍ ଉପରେ ଛିଡ଼ା ହେଇ ଭାରତ ଖେଳାଳିକୁ ଟ୍ରଫି ଦେବି ବୋଲି ଷ୍ଟେଜ୍ରେ ଘଣ୍ଟା ଘଣ୍ଟା ଧରି ଛିଡ଼ା ହେଇଥିଲା। ପରେ ସେଇ ଟ୍ରଫିକୁ ଧରି ମହସିନ ନକଭି ଚାଲି ଯାଇଥିଲା। ବିସିସିଆଇର ପ୍ରେସରରେ ଏବେ ମହସିନ ନକଭି ଭାରତକୁ ଟ୍ରଫି ରିଟର୍ଣ୍ଣ କରୁଛି। ବିସିସିଆଇ କହିଥିଲା କି ଭାରତର ଟ୍ରଫିକୁ ଯଦି ମହସିନ ନକଭି ରିଟର୍ଣ୍ଣ କରିବ ନାହିଁ, ତାହେଲେ ଆମେ ଆଇସିସିରେ କମ୍ପ୍ଲେନ୍ କରିବୁ। ଏହାକୁ ଡରି ମହସିନ ନକଭି ଭାରତକୁ ଟ୍ରଫି ରିଟର୍ଣ୍ଣ କରୁଛି। ଏବେ ଏଇ ଟ୍ରଫିକୁ ୟୁଏଇ କ୍ରିକେଟ ବୋର୍ଡ ଭାରତକୁ ସମ୍ମାନ ସହିତ ଏଇ ଟ୍ରଫି ଦେବ। ଆପଣମାନଙ୍କୁ ଏକ ପ୍ରଶ୍ନ କରୁଛି, କମେଣ୍ଟ ସେକ୍ସନରେ ଲେଖି ଜଣାନ୍ତୁ, ଭାରତ ଏସିଆ କପ୍ରେ କେତେ ଥର ଚାମ୍ପିୟନ ହେଇଛି? କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ।